ଗୋଟେ ମାଇ ପିଲାକୁ ବନ୍ଧନ କରିଦେଲ,
ହଁ,
ସେ ଯଦି ମରି ହଜିଯାଏ, ସେ ପାପର ମୋର ଭାଗ ନାହିଁ।
ହଁ, ଆଚ୍ଛା ନିରୀକ୍ଷକ, ଆରେ ଗୋଟାଏ ସ୍ତ୍ରୀ ମାନେ ସେଥିରେ କଣ ଗୋଟେ ପାପ?
ହଁ, କଣ ହେଲା?
ଗୋଟାଏ ସ୍ତ୍ରୀ ମାନେ ସେଥିରେ ଗୋଟେ କଣ ପାପ?
ଗୋଟେ ମାଇ ପିଲାକୁ ବନ୍ଧନ କରିଦେବ, ସେ ମରି ହଜିଗଲେ ପାପ ନାହିଁ।
ନାଇଁ ହେ।
ଶୁଣ, କୋଉଥିରେ ପାପ ଅଛି, କୋଉଥିରେ ପୁଣ୍ୟ ଅଛି।
କଣ? ଆଚ୍ଛା, କୋଉଥିରେ?
ଶୁଣିବା ଆଜ୍ଞା।
କଣ?
ଆହେ ପରର ଧନକୁ ଆଶା ବଳାଇଲେ ଲାଗଇ ଯେ ମନ୍ତ ପାପ, ଲାଗଇ ଯେ ମନ୍ତ ପାପ। ଦେଖି ପର ନାରୀ କାମେ ହେଲେ ଘାରି, ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗି ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ। ଯମ ଭାଙ୍ଗେ ତାର ଦର୍ପ ହେ
ଯମ ଭାଙ୍ଗେ ତାର ଦର୍ପ।
ଆଜ୍ଞା, ପରଧନ, ପର ଦ୍ରବ୍ୟ, ପର ନାରୀ ବା ପର ବୋହୂ ଦେଖି ଯେ ଆଶା ଲବ୍ଧ କରୁଥାଏ, ଧର୍ମ ଦେବତା ତାହାର କରିବା କର୍ମକୁ ବିଫଳ କରିବ ନାହିଁ।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା, କଣ ହୁଏ? ନିରୀକ୍ଷକ, ଦୁଧ ନିରୀକ୍ଷକ,
ନିରାଟ ସତ୍ୟ। ମହାପ୍ରଭୁ, ତମେ କହିଲ ଗୋଟେ ମାଇ ପିଲା ମରି ହଜିଗଲେ ପାପ ନାହିଁ।
ନାଇଁ।
ଆହେ ଜୀବ ବଧ ମାତ୍ରେ ଲାଗେ ମହାପାପ, ଜୀବ ବଧ ମାତ୍ରେ ଲାଗେ ମହାପାପ, ସ୍ତ୍ରୀ ହତ୍ୟା ତାଠୁ ବଳି, ସ୍ତ୍ରୀ ହତ୍ୟା ତାଠୁ ବଳି, ପାପ ଯେ ଲାଗଇ ବିଧବା ନାରୀକୁ, ପାପ ଯେ ଲାଗଇ ବିଧବା ନାରୀକୁ, କୋଳେ ଧରି କଲି ଖେଳି ହେ ବୀର, କୋଳେ ଧରି କଲେ ଖେଳି। ଆଜ୍ଞା, ପରଧନ, ପର ଦ୍ରବ୍ୟ, ପର ନାରୀ ବା ପର ବୋହୂ ଦେଖି ଯେ ଆଶା ଲବ୍ଧ କରୁଥାଏ, ଧର୍ମ ଦେବତା ତାହାର କରିବା କର୍ମକୁ ବିଫଳ କରିବ ନାହିଁ।
ହଁ, ଆଚ୍ଛା, ହଁ, କଣ ହୁଏ? ନିରୀକ୍ଷକ, ଦୁଧ
ନିରାଟ ସତ। ମାତ୍ର ହେ ଧନୁର୍ଧାରୀ, ଆପଣ କାହାକୁ କେମିତି ଦଣ୍ଡ ଦେବାର ଜାଣିନାହାନ୍ତି।
ନିରୀକ୍ଷକ, ଦୁଧ,
ଆପଣ ଗୋଟେ ନାରୀକୁ ଦଣ୍ଡ ଦେଇଦେଲେ।
ହଁ,
ନା, ଆପଣ କହିଲେ ସେ ମରିଅଛି ବୋଲି ପାପ ନାହିଁ ବୋଲି।
ପାପ ନାହିଁ ହେ।
ପାପ କାହାକୁ କାହାକୁ ଲାଗିବ ନାହିଁ।
ଆଚ୍ଛା, କାହାକୁ କାହାକୁ?
ଏ ଜଗତ ମଧ୍ୟରେ ପାଞ୍ଚଟି ପ୍ରାଣୀ କି ପାପ ଲାଗିବ ନାହିଁ।
ଆଚ୍ଛା, କିଏ ସେ, କିଏ ସେ?
ଯେତେ ପାପ କର୍ମ କଲେ ମଧ୍ୟ ପାଞ୍ଚଟା ପ୍ରାଣୀ କି ପାପ ଲାଗିବ ନାହିଁ।
ଆଚ୍ଛା, କିଏ ସେ?
ତା ବୋଲି ତମକୁ ଲାଗିବନି?
ନା।
ଶୁଣିବ?
କଣ?
ସେ ପାଞ୍ଚଟା ପ୍ରାଣୀ କିଏ?
କିଏ?
ମାର୍କଣ୍ଡ ପୁରାଣ ପ୍ରଥମ ଅଧ୍ୟାୟ, ପ୍ରଥମ ଅଧ୍ୟାୟରେ ଲେଖା ଅଛି।
ହଁ, ହଁ, କଣ?
ଆପଣ ଶ୍ରବଣ କରନ୍ତୁ, ସେ ପାଞ୍ଚଟା ପ୍ରାଣୀ କିଏ?
ଆଚ୍ଛା, କିଏ?
ଶୁଣିବା ଆଜ୍ଞା।
କଣ?
ଆଇଏ ମାତା ପିତା ଗୁରୁ ଆଉ ବ୍ରାହ୍ମଣ ସନ୍ନ୍ୟାସ, ମାତା ପିତା ଗୁରୁ ଆଉ ହେ ବ୍ରାହ୍ମଣ ସନ୍ନ୍ୟାସ, ତାହାଙ୍କୁ ଯେ ଦଣ୍ଡ ନାହିଁ କଲେ ଯେତେ ଦୋଷ। ମାତା ପିତା ଗୁରୁ ଆଉ ହେ ବାବୁ, ସମସ୍ତେ ଶୁଣ ବାପ, କୋ ପାଞ୍ଚଟା ପ୍ରାଣୀ? ମାତା ପିତା ଗୁରୁ ବ୍ରାହ୍ମଣ ସନ୍ନ୍ୟାସୀ।
ହଁ,
ମା ଯଦି ଭୁଲ କରୁଛି, ମାକୁ କିଏ ଦଣ୍ଡ ଦେଇପାରିବେ ନାହିଁ।
ଆଚ୍ଛା। ନାହିଁ।
ପିତା ଜନ୍ମ କରିବା ବାପା ଯଦି ଭୁଲ କରିବ, ତାକୁ କିଏ ଦଣ୍ଡ ଦେଇପାରିବେ ନାହିଁ।
ହଁ। ଆଚ୍ଛା। ନାହିଁ।
ମାତା ପିତା ଗୁରୁ ବ୍ରାହ୍ମଣ ସନ୍ନ୍ୟାସୀ, ଏ ପାଞ୍ଚଟି ପ୍ରାଣୀ ଯଦି ଭୁଲ କରିବେ, ତାକୁ କିଏ ଦଣ୍ଡ ଦେଇପାରିବେ ନାହିଁ।
ହଁ। ଆଚ୍ଛା। ନାହିଁ।
ଏ ପାଞ୍ଚକୁ ଛାଡି ଯିଏ ହୁଏ ଦୋଷକାରୀ, ଏ ପାଞ୍ଚକୁ ଛାଡି ଯିଏ ହୁଏ ଦୋଷକାରୀ, ଦେହିବ ତାହାକୁ ଦଣ୍ଡ ହେ ନ୍ୟାୟକୁ ବିଚାରି। ଆହା, ଏ ପାଞ୍ଚଟି ପ୍ରାଣୀ ଯେତେ ଦୋଷ କଲେ ମଧ୍ୟ ତାକୁ କିଏ ଦଣ୍ଡ ଦେଇପାରିବେ ନାହିଁ। ଏ ପାଞ୍ଚକୁ ଛାଡି ଯିଏ ହୁଏ ଦୋଷକାରୀ, ଦେହିବ ତାକୁ ଦଣ୍ଡ ନ୍ୟାୟକୁ ବିଚାରି।
ହେଇଛି।
ଟିକେ ଲକ୍ଷ୍ୟ କରିବ ବାବୁ, ଜଣେ ବ୍ରାହ୍ମଣ ଯଦି ଭୁଲ କରିବ, ତାକୁ ଦଣ୍ଡ ଦିଆଯାଏ କେମିତି?
କଣ? ହଁ। କଣ?
ଶୁଭୁଛି ନା ନାହିଁ? ହେଲେ ବ୍ରାହ୍ମଣ ଯଦି ଭୁଲ କରୁଛି, ତାକୁ ଦଣ୍ଡ କଣ?
କଣ?
ଲକ୍ଷ୍ୟ କର ବାବୁ, ଗୋଟେ ପୁରୋହିତ ଯଦି ବି ଆମ ଗାଁକୁ ଆସି କର୍ମ କରୁଥିବ, ପାଞ୍ଚ ଖଣ୍ଡ ଗାଁରେ ସେ ଯଦି ବେଦ ବ୍ରତ କରୁଥିବ, ସେ ଯଦି ଭୁଲ କଲେ ତାକୁ ଦଣ୍ଡ କଣ?
ହଁ। ଆଚ୍ଛା। କଣ?
ଆହେ ବ୍ରାହ୍ମଣ ଯିଏ ଦୋଷ କଲେ ନ କରି ନ ମାନ୍ୟ, ନ କରି ନ ମାନ୍ୟ, ଅତ୍ୟାଧିକ ହେଲେ ନିବେଶିବ ଅନ୍ୟ ସ୍ଥାନ। ଗୋଟେ ବ୍ରାହ୍ମଣ ଯଦି ଭୁଲ କଲା, ତା ହସ୍ତରେ ଥାଏ ଛଅଟି ତୀର୍ଥ, ସେ ବ୍ରାହ୍ମଣକୁ କିଏ ଦଣ୍ଡ ଦେଇପାରିବେ ନାହିଁ।
କାହିଁକି?
ନା ଗୋଟେ ଗୁରୁ ପୂଜିତ ବ୍ରାହ୍ମଣ ଯଦି ଭୁଲ କରୁଛି, ତା ପାଇଁ ବୋଲି ଦଣ୍ଡ କଣ?
ହଁ। କଣ?
ଗାଁକୁ ଆସିଲେ ଆମେ ପାଞ୍ଚ ଜଣ ଯେତେବେଳେ ସମ୍ମାନ ଦଉଥିଲ, ପ୍ରଣାମ କରୁଥିଲ, ଅତ୍ୟାଧିକ ଭୁଲ ଯଦି ଦେଖିବା, ସେ ବ୍ରାହ୍ମଣକୁ ଯଦି ପ୍ରଣାମ କରିବା ନାହିଁ, ଦଣ୍ଡବତ କରିବା ନାହିଁ, ଜ୍ଞାନୀ ବ୍ରାହ୍ମଣ ମାନେ ନିଜେ ବିଚାର କରିବେ, ମୁଁ କଣ ଗୋଟେ ଭୁଲ କରିଦେଲି ଯେ ଆଜି ମୋର ସମ୍ମାନ ମଧ୍ୟ ବୁଡି ସେଇଟା ହଉଛି ତା ପାଇଁ ବୋଲି ଦଣ୍ଡ।
ଆଚ୍ଛା। ହଁ। ଆଚ୍ଛା। ହଁ। କଣ? ହଁ। ଗଲା। ଆଚ୍ଛା।
ଆଉ ଆପଣ ବଡ ଲୋକ ହେଇଛନ୍ତି, ଆପଣ କ୍ଷମତାବାନ ଲୋକ ହେଇଛନ୍ତି ବୋଲି ତାକୁ ଚାପଡ଼ା ଖୁନ୍ଦା ମାରିଦେବାଟା ଦଣ୍ଡ ନାହିଁ।
ହଁ। ଦୁଧ।
ବ୍ରାହ୍ମଣ ଯେ ଦୋଷ କଲେ ନ କରି ତାକୁ ମାନ୍ୟ, ଅତ୍ୟାଧିକ ହେଲେ ନିବେଶିବ ଅନ୍ୟ ସ୍ଥାନ।
ହଁ। ଆଚ୍ଛା।
ଜାଣିପାରିଲ?
ଦୁଧ।
ଆପଣ ପାଖରେ ଗୋଟେ ପୋଇଲି ଖଟୁଥିବ, ଆପଣ ସାହୁକାର ଲୋକ, ଗୋଟେ ନୌକର ଯଦି ଥିବ, ସେ ଭୁଲ କଲେ ତାକୁ ଦଣ୍ଡ କେମିତି?
ଆଚ୍ଛା। ହଁ। ହଁ। କଣ?
ଆଏ ପୋଇଲି ଯେ ଦୋଷ କଲେ ନ କରେ, ପୋଇଲି ଯେ ଦୋଷ କଲେ ଧରି ତାର ଚୁଟି, ପୋଇଲି ଯେ ଦୋଷ କଲେ ଧରି ତାର ଚୁଟି, ପାଞ୍ଚ ଲୋକ ଡକକୁ ଡାକି କରିବ ଯିଏ ବେଟି। ଯେ ଦୋଷ କଲେ ଧରି ତାର ଚୁଟି, ପାଞ୍ଚ ଲୋକ ପାଖରେ ତାକୁ କାହାକୁ ଦଣ୍ଡ କେମିତି ଦିଆଯାଏ? ପୋଇଲି ଜଣେ ରାଜା ପାଖରେ ପ୍ରଜା ଥିବ, ସାହୁକାର ପାଖରେ ନୌକର ଥିବ, ଧନୀ ପାଖରେ ଗୋଟେ ଗରିବ ଖଟିକିଆ ଲୋକ ଥିବ, ସେ ଯଦି ଅକସ୍ମାତ ଭୁଲ କଲେ ତାକୁ ଦଣ୍ଡଟା କଣ?
ହଁ। ଆଚ୍ଛା। ହଁ। ଠିକ। ହଁ।
ଆପଣ ସାହୁକାର ଲୋକ ହେଇଛନ୍ତି, ଚାପଡ଼ା ମାରିଦେବେନି କି ଖୁନ୍ଦା ମାରିଦେବେନି।
ହଁ।
ଦଣ୍ଡ ହଉଛି ଯଦି ଭୁଲ କରୁଛି, ପାଞ୍ଚ ଲୋକ ପାଖରେ କଥାଟି ପ୍ରକାଶିତ କରିବେ, ପାଞ୍ଚ ଲୋକ ଯୋଉ ନ୍ୟାୟଟି ଦେବେ ସେ ନ୍ୟାୟର ଦଣ୍ଡ ହଉଛି ତା ପାଇଁ ବୋଲି।
ହଁ। ଆଚ୍ଛା। ଠିକ। ହଁ। ଆଚ୍ଛା।
ତା ବୋଲି ତମେ ଜଣେ କେବଳ ମାତ୍ର ଚାପଡ଼ା ଖୁନ୍ଦା ମାରିଦବନି କି ଦଣ୍ଡ ଦେଇପାରିବ ନାହିଁ।
ଦୁଧ।
ଏହା ହଉଛି ସମାଜର ଶିକ୍ଷା।
ଆଚ୍ଛା।
ଆଜି ସେ ପନ୍ଥାକୁ ଅନୁକରଣ କରି ଜଣେ ଭୁଲ କଲେ 5-25 ଲୋକ ଗ୍ରାମାଞ୍ଚଳରେ ବସିବେ, ଯୋଉ ନ୍ୟାୟଟି ଠିକ ହେବ ସେଇଟା ହଉଛି ତା ପାଇଁ ବୋଲି ଦଣ୍ଡ।
ହଁ। ଆଚ୍ଛା।
ଆପଣ ବଡ ଲୋକ ହେଇছে, ଗୋଟେ ମାଇ ପିଲା ପଳେଇ ଆସିଲା, ତାକୁ ଆପଣ ନିଜେ ବନ୍ଧନ କରିଦେଲେ।
ହଁ। ହେଇଛି। ଠିକ କରିଛେ।
ଶୁଣିବ ଆଜ୍ଞା, ଆଇଏ ଭାରି ଯାଏ ଦୋଷ କଲେ ଶୁଣିବ,
କଣ? କଣ?
ଆଇଏ ଭାରି ଯାଏ ଦୋଷ କଲେ ବଚନେ ପାଳିବ, ବଚନେ ପାଳିବ, ଅତ୍ୟାଧିକ ହେଲେ ଶଯ୍ୟା ଭାଗ କରିଦେବ।
ଦାସଙ୍କର ଲେଖା।
କଣ?
ସେ କହିଲେ ନିଜର ଭାର୍ଯ୍ୟା ଯଦି ଦୋଷ କରୁଛି, ହାତ ଧରିଛ ବୋଲି ଚାପଡ଼ା ଖୁନା ମାରିଦେବାନି, ଗୃହ ରୂପକ ମନ୍ଦିର ଭାଙ୍ଗି ନା, ତା ପାଇଁ ବୋଲି ଦଣ୍ଡ କଣ?
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା। କଣ?
ଭାରିଜା ଦୋଷ କଲେ ବଚନେ ସାଧିବ।
ମାନେ କଥାରେ କହିବ।
ବଚନ ରୂପକ ଗୀର୍ବାଣ ଗିରିରେ ଯଦି ଭାରିଜା ଡରୁନି, ତା ପାଇଁ ବୋଲି ତାକୁ ଦଣ୍ଡ କଣ?
କଣ?
ଅତ୍ୟାଧିକ ହେଲେ ଶଯ୍ୟା ଭାଗ କରିଦେବ।
ଆଚ୍ଛା ଆଚ୍ଛା।
ବାପା ମା ଦେଇଥିବେ ଦାମ୍ପତ୍ୟ ସୁଖମୟ ସଂସାର ବୋଲି ଝିଅ ଏବଂ ଜ୍ୱାଇଁକି ସୁଖମୟ ସଂସାରର ଗୋଟେ ଦାମ୍ପତ୍ୟ ଶଯ୍ୟା।
ହଁ। ଆଚ୍ଛା ଆଚ୍ଛା।
ଯଦି ଭାର୍ଯ୍ୟା ଯଦି ବଚନରେ ଯଦି ପ୍ରତିପାଳିତ ହଉନି, ତାହେଲେ ଶଯ୍ୟାକୁ ଯଦି ନିଜର ସ୍ୱାମୀ ଗଲା ନାହିଁ, ଗୁଣିକର ସ୍ତ୍ରୀ ମାନେ ବିଚାର କରିବେ, ମୁଁ କଣ ଟିକେ ଭୁଲ କଲି ଯେ ମୋ ସ୍ୱାମୀ ମୋ ଶଯ୍ୟାକୁ ଆସିଲା ନାହିଁ।
ହଁ। ଆଚ୍ଛା। କଣ? ହଁ। ନାଇଁ।
ଏଇଟା ହଉଛି ତା ପାଇଁ ବୋଲି ଦଣ୍ଡ।
ଆଚ୍ଛା।
ତା ବୋଲି ଆପଣ ପାଖକୁ ଗୋଟେ ମାଇ ପିଲା ପଳେଇ ଗଲେ ଆପଣ ତାକୁ ବନ୍ଧନ କରିଦେବେ କି ବାବୁ?
ବୁଝ। ହଁ।
ତମେ ଜାଣିନ, ଭାଗବତରେ ପ୍ରମାଣ ଅଛି ଏଇ କର୍ମ କଲେ ତାକୁ କଣ ବୋଲି କୁହାଯାଏ।
କଣ? କଣ?
ଶୁଣିବ ଆଜ୍ଞା।
କଣ?
ଅନେକ ପାଠ ଶାସ୍ତ୍ର ପଢି, ପାଠ ଶାସ୍ତ୍ର ପଢି, ଧର୍ମକୁ ବିଚାର ନ କରି, ବିଚାର ନ କରି। ବାପ ଅତି ବଡି ଜଗନ୍ନାଥ ଦାସ ଏମିତି କର୍ମ କରିବା ଯଦି ମାନବ କିମ୍ବା ପଶୁ କିମ୍ବା ପକ୍ଷୀ ଯାହାକୁ ହଉଛି ହଉ, ଯିଏ ଯଦି ଭୁଲରେ ଦଣ୍ଡ ଦିଏ, ଅତି ବଡି ଜଗନ୍ନାଥ ଦାସ ପ୍ରମାଣ ଦେଇଛନ୍ତି ନବମ ସ୍କନ୍ଧରେ। ଅନେକ ପାଠ ଶାସ୍ତ୍ର ପଢି, ପାଠ ଶାସ୍ତ୍ର ପଢି, ଧର୍ମକୁ ବିଚାର ନ କରି, ବିଚାର ନ କରି। ଅନେକ ଜ୍ଞାନ ଉପାର୍ଜନ କରିଥିବ, ଅନେକ ବିଦ୍ୟାଭ୍ୟାସ କରିଥିବ। କବି ଲେଖିଲେ, ଯାହାର ନାହିଁ ଗୁରୁ ଜ୍ଞାନ, ହେ ଗୁରୁ ଜ୍ଞାନ, ସେ ପଶୁର ସମାନ, ପଶୁର ସମାନ। ଯାହାର ନାହିଁ ଗୁରୁ ଜ୍ଞାନ।
କଣ?
ଭାଗବତରେ ପ୍ରମାଣ ଦେଇଛନ୍ତି, ଯାହାର ନାହିଁ ଗୁରୁ ଜ୍ଞାନ ସେ ଲୋକ ପଶୁର ସମାନ।
କଣ ବୋଲେ? ହେ, କଣ ମୁଁ ପଶୁ? ନା ନାଇଁ, ମୁଁ ପଶୁ।
ଓ ବଇକି ମାରିଲେ ବତା ଚମକି ଗଲା ଲୋ ମା।
ଏ କଥା କେତେ ମାଳକରେ ଯାଉଛି, ଗଞ୍ଜେଇ ଗଛରେ ଚଡ଼କ ମାଇଲେ ଗୁଆ ଗଛ ଢଳି ଯାଉଛି।
ଓହୋ, ଆପଣ ବିଚାର କଲେ ମୁଁ ତ ମାଇ ପିଲାକୁ ବନ୍ଧନ କରିଦେଇଛି।
ଏଇ।
କବି ଲେଖିବା କଥାଟି ଆଙ୍କ ମନକୁ ଛୁଇଁ ଦେଲା, ଯାହାର ନାହିଁ ଗୁରୁ ଜ୍ଞାନ ସେ ଲୋକ ପଶୁର।
କଣ? ହଁ। ହେ, ଆଚ୍ଛା ନିରୀକ୍ଷକ।
ଏ ବିଚାର କଲେ ମୁଁ ତ ସେ ଜ୍ଞାନକୁ ଭୁଲିଗଲି, ଗୋଟେ ମାଇ ପିଲାକୁ ବନ୍ଧନ କଲି, ମୁଁ କଣ ପଶୁ କି?
ହଁ। ଆଚ୍ଛା ନିରୀକ୍ଷକ, ମନୁଷ୍ୟକୁ ଫରକ କଣ?
ପଶୁକୁ ପଶୁକୁ ମଣିଷକୁ ପାର୍ଥକ୍ୟ କଣ?
ଆଚ୍ଛା, କଣ?
ଆହାର ନିଦ୍ରା ମୈଥୁନ ଭୟ, ଆହାର ନିଦ୍ରା ମୈଥୁନ ଭୟ, ଚାରିଟା କଥା।
ଦୁଧ। ହଁ।
ଆହାର ପଶୁ ମଧ୍ୟ ଭୋକ କଲେ ଖାଉଛି, ମଣିଷ ମଧ୍ୟ ଖାଉଛନ୍ତି।
ଆମେ ବି ଖାଉଛୁ। ହଁ।
ମଣିଷ ବୋଲିକି ଡାଲି ଭାତ ମାଛ ମାଂସ ଟିକେ ଖାଇବା, ପଶୁ ବୋଲି କୁଣ୍ଡା ପାଣି ଟିକେ ଖାଇବ, ଦରକାର ବେଳେ କୁଟା ଟିକେ ଖାଇବ।
ଆଚ୍ଛା। ହଁ ହଁ।
ଖାଇବାଟା ସେମ।
ଦୁଧ।
ଆହାର ନିଦ୍ରା।
ହଁ।
ଆଚ୍ଛା, ପଶୁର ମଧ୍ୟ ନିଦ୍ରା ଅଛି, ତମର ମଧ୍ୟ ନିଦ୍ରା ଅଛି।
ଠିକ ଠିକ ଠିକ।
ତମେ ମଣିଷ ବୋଲିକି ଖଟ ପଲଙ୍କ ଟିକେ ପାରିବ, ଦରକାର ବେଳେ କନ୍ଥା ପଟି ଟିକେ ପକେଇବ।
ଆଚ୍ଛା।
ସେ ମଧ୍ୟ ପାଣି ପଙ୍କରେ ଶୋଇବ, ଦରକାର ବେଳେ ଗୁହାଳ ପାଣିରେ ମଧ୍ୟ ପଡିବ।
ହଁ।
ଶୋଇବାଟା ସେମ। ଆହାର ନିଦ୍ରା ଭୟ।
ପଶୁକୁ ମାରିବି ବୋଇଲେ ଭୟ, ତମକୁ ମଧ୍ୟ ମାରିବି ବୋଇଲେ ମଧ୍ୟ ଭୟ।
ହଁ।
ମୈଥୁନ, ତମେ ମଧ୍ୟ ମଣିଷ ପିଲାଟିଏ ଜନ୍ମ କରୁଛ, ଆମେ ସିଏ ମଧ୍ୟ କେବଳ ପଶୁ ପିଲାଟିଏ ଜନ୍ମ କରୁଛି।
ହେଇଛି।
ଜନ୍ମ କରିବାଟା ମଧ୍ୟ ସେମ୍।
ହଁ।
ମୈଥୁନ, ତମର ମଧ୍ୟ ସେ କଥା ଅଛି, ତାର ମଧ୍ୟ ସେ କଥା ଅଛି।
ଅଛି।
ମାନେ ତାକୁ କାହିଁକି ପଶୁ କୁହାଗଲା, ତମକୁ କାହିଁକି ମଣିଷ କୁହାଗଲା?
କାହିଁକି?
ଟିକେ ଲକ୍ଷ୍ୟ କରିବ, ତାକୁ କାହିଁକି ପଶୁ କୁହାଯାଉଛି?
କାହିଁକି?
ଆରେ ଯୋଉ ପଶୁ ମା ପାଖରୁ ଜନ୍ମ ହେବ, 6 ମାସ ପର୍ଯ୍ୟନ୍ତ ମା ପଛରେ ବୁଲିବ, ମାର କ୍ଷୀର ଖାଇକି ବୁଲିବ। ବାବୁ, 6 ମାସ ହେଇଗଲା ପରେ ଯୋଉ ମାଠୁ କ୍ଷୀର ଖାଇଥିବ ସେ ମାକୁ ସେ ଆକ୍ରମଣ
କରିବ।
ଏତିକି କର୍ମ ଯଦି ଯୋଉ ମଣିଷ କରିଦେଲା ତାକୁ କୁହାଯାଏ ପଶୁ।
ବୁଧ, କାଳେ ରାଜକନ୍ୟା କିମ୍ବା ଦେବକନ୍ୟା ହୋଇଥିଲେ ବଡ଼ ପ୍ରମାଦ ପଡ଼ିପାରେ, ଏଣୁକରି ସେମାନଙ୍କର ନାମଗ୍ରାମ ବୁଝି ସେମାନଙ୍କୁ ବନ୍ଧନରେ ମୁକ୍ତି କରାଅ।
ହଁ। ରାଜକନ୍ୟା କି ଦେବକନ୍ୟା ହେଲେ ବିପଦ ପଡିବ।
ହଁ।
ବଢିଆ କଥା ବାବୁ, କଣ କରିବା? ନୌକରି ଡ୍ୟୁଟି ପରା, ସେ ଲୋକ ବୋଇଲା ପରି କ୍ଷୀରି ଖା ବୋଇଲା କିଏ, ଲାଟିନ କି ଧାଁ ବୋଇଲା କିଏ? ଓହୋ, ହେଲେ ମୁଁ ବନ୍ଧନ କରିଛି, ମୁଁ ଖୋଲିବି, କଣ କରିବି ରେ ବାପ? ଏତିକି ନାହିଁ,